ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନଣନ୍ଦ ପୁଟୁଳିର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଫାଇନାଲି ଅନ୍ତରାଙ୍କର ଓ ବୁନିତଙ୍କର ମ୍ୟାରେଜ୍ ସରିଯାଇଛି ଓ ସେ ଏବେ ବାହାରିଛନ୍ତି ବୁନିତ ଅନ୍ତରାଙ୍କୁ ନେଇ ତାଙ୍କ ଘରକୁ ଯିବାକୁ। କିନ୍ତୁ ପ୍ରିୟାଂଶୁ ଏଥିରେ ଏକମତ ହେଉନାହାନ୍ତି। ପ୍ରିୟାଂଶୁ ତାଙ୍କୁ ବୁଝାସୁଝା କରି କହୁଛନ୍ତି ଯେ ତୁମେ ଆଜି ଏଇଠି ରୁହ ଓ କିଛି ଦିନ ରହିଲା ପରେ ହିଁ ତୁମେ ଯିବ, ଯେପର୍ଯ୍ୟନ୍ତ ତୁମେ ଜବ୍ କରିନ। କିନ୍ତୁ ଏହି କଥାକୁ ବିରୋଧ କରୁଛନ୍ତି ପ୍ରିୟାଂଶୁଙ୍କ ପିଇସୀମା ଓ କହୁଛନ୍ତି ଯେ ତୁମେ କ'ଣ ଏଇ ଘରେ ଘର ଜ୍ୱାଇଁ ହେଇ ରହିବ? ଓ ଏହାପରେ ଅନ୍ତରା ରାଗି ଯାଉଛନ୍ତି ଓ କହୁଛନ୍ତି, ଚାଲ ବୁନିତ, ଆମେ ଏଠାରୁ ଚାଲିଯିବା। କିନ୍ତୁ ପ୍ରିୟାଂଶୁ ପୁଣି ଥରେ କହୁଛନ୍ତି, ନାଇଁ, ରୁହ ତୁମେ। ଓ ଏହାପରେ ପ୍ରିୟାଂଶୁ ତାଙ୍କ ପିଇସୀମାଙ୍କୁ କହୁଛନ୍ତି ଯେ ବୁନିତ, ମୁଁ ଜାଣିଛି ତୁମେ ବହୁତ ଶୀଘ୍ର ଜବ୍ କରିବ ଓ ମୁଁ କଥା ଦେଉଛି ଯେ ପିଇସୀମା ତୁମକୁ ଯେ ସେ 10 ଦିନ ଭିତରେ ଜବ୍ କରିକି ହିଁ ରହିବେ। ଓ ଏହାପରେ ତାଙ୍କ ପିଇସୀମା କହୁଛନ୍ତି ଯେ ଯଦି ସିଏ 10 ଦିନ ଭିତରେ ଜବ୍ ନ କରିପାରେ, ତାହେଲେ ଅନ୍ତରାଙ୍କୁ ସେ ଏହି ଘରେ ଛାଡ଼ି ସେ ଚାଲିଯିବ। ଓ ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଓ ଏହି କଥାକୁ ପ୍ରାପ୍ତି ଅବଜେକ୍ସନ୍ କରୁଛନ୍ତି ଓ ଅବଜେକ୍ସନ୍ କରିବାରୁ ପ୍ରାପ୍ତିଙ୍କ କଥାକୁ ପ୍ରିୟାଂଶୁ ସପୋର୍ଟ ମଧ୍ୟ କରୁଛନ୍ତି। ଓ ଏଥିରୁ ପିଇସୀ ମା କହୁଛନ୍ତି ଯେ ସିଏ କ'ଣ ପାଇଁ ବିରୋଧ କରୁଛି, ସିଏ ଏଥିରେ ଅନ୍ତରାର ଫ୍ରେଣ୍ଡ କମ୍ ଲାଗୁଛି ଓ ପ୍ରିୟାଂଶୁର ଫ୍ରେଣ୍ଡ ଅଧିକ ଲାଗୁଛି। ଓ ଏହାପରେ ଆଦ୍ୟା ମନେ ମନେ ଭାବୁଛନ୍ତି ଯେ ମୋ କାମ ତ ହୋଇଗଲା, ଏବେ ମୋର ଛୁଟି ହିଁ ଛୁଟି।